ବର୍ତ୍ତମାନ ଆମର ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ସମାପ୍ତ ହେଲା। ଏବେ ଆସନ୍ତୁ ଶୁଣମା ଗୁଡ୍ ମର୍ଣ୍ଣିଂ ସିନାପାଲି କାର୍ଯ୍ୟକ୍ରମ।
ଶ୍ରୋତା ବନ୍ଧୁ, ଏବେ ଆସୁନ୍ ଶୁଣମା ଆମର ଗୁଡ୍ ମର୍ଣ୍ଣିଂ ସିନାପାଲି କାର୍ଯ୍ୟକ୍ରମ ଥି ଝାରଖଣ୍ଡ ରାଜ୍ୟର ଜଣେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ନରେନ୍ଦ୍ର ପ୍ରସାଦ ସେଠୀ ଆଜ୍ଞାଙ୍କର ସଙ୍ଗେ ଗୁଟେ ବିଶେଷ ସାକ୍ଷାତକାର। ସାକ୍ଷାତ କରୁଛନ୍ ପ୍ରଦ୍ୟୁମ୍ନ ସିଂ ଚିନ୍ଦା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ରେଡିଓ ସ୍ୱର ସଙ୍ଗମ 90.8 FM କୁ। ଶ୍ରୋତା ବନ୍ଧୁ, ଆଜି ଆମେ ଜଣେ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ପାଇଛୁ। ତାଙ୍କ ସହିତ ଆମେ ବିଜ୍ଞାନ ଓ ବେଦ ଭିତରେ କଣ ସମ୍ପର୍କ ଅଛି ସେ ଉପରେ ଆଲୋଚନା କରିବୁ। ତ ସେ ସାର୍ ହଉଛନ୍ତି ଝାରଖଣ୍ଡର ନିବାସୀ ଡକ୍ଟର ନରେନ୍ଦ୍ର ସେଠୀ, ଜଣେ ଅଣୁବିଜ୍ଞାନୀ ତଥା ବିଶିଷ୍ଟ ବିଜ୍ଞାନ ସ୍ତମ୍ଭକାର। ତାଙ୍କୁ ଆମ ରେଡିଓ ସ୍ୱର ସଙ୍ଗମ 90.8 FM ତରଫ ସ୍ୱାଗତ ସାର୍, ନମସ୍କାର।
ନମସ୍କାର ଆଜ୍ଞା, ସବୁ ଶ୍ରୋତା ବନ୍ଧୁ ମାନଙ୍କୁ ମୋର ନମସ୍କାର।
ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଜଣେ ବୈଜ୍ଞାନିକ ହିସାବରେ ଯେ ଆମେ ଯେତେବେଳକୁ ବିଜ୍ଞାନ କଥା କହୁଛୁ, ବିଜ୍ଞାନର ସଂଜ୍ଞା ଆମେ କେମିତି ନିରୂପଣ କରିବା ସାର୍? ବିଜ୍ଞାନର ସଂଜ୍ଞା କଣ?
ଆଜ୍ଞା, ବିଜ୍ଞାନ ଶବ୍ଦକୁ ଯଦି ଆମେ ସାର୍ ତର୍ଜମା କରିବା, ତାହେଲେ ବିଜ୍ଞାନ ହେଉଛି ବି ପ୍ଲସ ଜ୍ଞାନ, ବି ଯୁକ୍ତ ଜ୍ଞାନ ମାନେ ବିଶିଷ୍ଟ ଜ୍ଞାନ। ବାସ୍ତବରେ ପ୍ରାକୃତିକ ଘଟଣା ଗୁଡ଼ିକର ଅଧ୍ୟୟନ କରିବା, ତାର ସତ୍ୟକୁ ପ୍ରାମାଣିକ ଭାବରେ ଉପସ୍ଥାପନ କରିବା ଏବଂ ତର୍କପୂର୍ଣ୍ଣ ବିଚାରରେ ବ୍ୟକ୍ତ କରିବାକୁ ବିଜ୍ଞାନ କୁହାଯାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସୁନ୍ଦର ଭାବରେ ଆପଣଙ୍କର ଉତ୍ତର ଦେଇଛନ୍ତି। ଯୋଉ ଶ୍ରୋତା ଭାଇମାନେ ଅଛନ୍ତି ନିଶ୍ଚିତ ଭାବରେ ତାର ସଂଜ୍ଞା ନିରୂପଣ କରିପାରିବେ ବୋଲି ଆଶା। ମୋର ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ରହିବ ସାର୍ ଯେ ଆମେ ଯେତେବେଳକୁ ଭାରତୀୟ ସଂସ୍କାର, ସଂସ୍କୃତି, ଚିନ୍ତନ, ବିଚାରଧାରା କଥା କହୁଛୁ, ବେଦକୁ ଆମେ ଛାଡି କିଛି କରିପାରୁନୁ। ତ ସେ ଭିତରେ ଆମେ ଯେତେବେଳକୁ ସାର୍ ବେଦ ଆଉ ବିଜ୍ଞାନ ଭିତରେ କିଛି ସମ୍ପର୍କ ସ୍ଥାପନ କରିବାକୁ ଚାହିଁବା, ତ ସେଇଟା କଣ ହେଇପାରେ? ଆପଣ ଜଣେ ବିଶିଷ୍ଟ ବୈଜ୍ଞାନିକ ହିସାବରେ ଆପଣଙ୍କର ମତ ଟିକେ ଦେଲେ ଭଲ ହୁଅନ୍ତା ସାର୍।
ଆଜ୍ଞା, ଦେଖନ୍ତୁ, ବେଦ ହେଉଛି ପୃଥିବୀର ଏକ ସବୁଠୁ ପ୍ରାଚୀନ ଲିଖିତ ତଥ୍ୟାତ୍ମକ ଗ୍ରନ୍ଥାବଳୀ, ଯାହାର ଜ୍ଞାନ ଲାଭ ପାଇଁ ପ୍ରାଚୀନ ଯୁଗରେ ଦେଶ ବିଦେଶରୁ ଲୋକମାନେ ଭାରତକୁ ଆସିଲେ ଓ ଭାରତକୁ ବିଶ୍ୱଗୁରୁ କୁହାଯାଉଥିଲା। ବେଦରେ ବିଜ୍ଞାନର ତଥ୍ୟ ପରିପୂର୍ଣ୍ଣ ଭାବରେ ଅଛି। ଆମେ ଯଦି ବେଦ ଏବଂ ବିଭିନ୍ନ ପ୍ରକାର ଉପନିଷଦକୁ ଦେଖିବା, ସେଥିରେ ପ୍ରାମାଣିକ ଭାବରେ ଅନେକ ବୈଜ୍ଞାନିକ ତଥ୍ୟ ଯାହା ବର୍ତ୍ତମାନ ଆଧୁନିକ ଜଗତରେ ସମସ୍ତେ ଜାଣିଛନ୍ତି ତାହା ଲିଖିତ ଅଛି। ତେଣୁ ଏଭଳି ଆମେ ଯଦି ପଚାରିବା ଯେ ବେଦରେ ବିଜ୍ଞାନ ଅଛି ନା ନାହିଁ, ତାହା ଏପରି ଏକ ତଥ୍ୟପୂର୍ଣ୍ଣ ଗ୍ରନ୍ଥାବଳୀ ପ୍ରତି ଏକ ସମ୍ମାନ ହେବ। ବେଦରେ ସମ୍ପୂର୍ଣ୍ଣ ଭାବରେ ଅନେକ ବିଜ୍ଞାନ ତଥ୍ୟ ଅଛି।
ଆଜ୍ଞା, ବହୁତ ସୁନ୍ଦର ଭାବରେ ଆପଣ କହିଲେ ସାର୍। ଆମର ଯୋଉ ସଂସ୍କାର, ସଂସ୍କୃତି ଆଉ ଯୋଉ ବିଚାରଧାରା ଅଛି, ଦର୍ଶନ ତତ୍ତ୍ୱ ଅଛି, ସେଟାକୁ ବେଦ ସହିତ ବିଜ୍ଞାନ ଯୋଉ ତୁଳନାତ୍ମକ ବିବରଣୀ ଆପଣ ଦେଲେ, ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଆମର ଶ୍ରୋତା ଭାଇ ମାନେ ତାକୁ ଶୁଣିବେ ଆଗ୍ରହର ସହିତ। ମୁଁ ପୁଣି ତୃତୀୟ ପ୍ରଶ୍ନ ଆଡକୁ ଯିବି ସାର୍, ଆପଣଙ୍କୁ ପଚାରିବି ଯେ ଆମ ଭାରତୀୟ ମହାମନୀଷୀ ମାନେ ଯୋଉ ରଚନା କରିଥିବା ପୁସ୍ତକ ଗୁଡାକ ଆମେ ପାଉଛେ, ତାର ପାଣ୍ଡୁଲିପି ଗୁଡାକ ପାଉଛେ କିମ୍ବା ଏବେ ପୁସ୍ତକ ଆକାରରେ ସେଟା ପ୍ରକାଶିତ ହେଇସାରିଲାଣି, ତ ସେଇ ଜାଗାରେ ବିଜ୍ଞାନର କିଛି ଭିତ୍ତିଭୂମି ରହୁଛି କି? ସେମାନେ ବୈଜ୍ଞାନିକ ବିଷୟବସ୍ତୁକୁ କିଛି ରଚନା କରିଛନ୍ତି କି? ଆପଣଙ୍କର ଦୃଷ୍ଟିଗୋଚର ଅଛି କି? କହିବେ ସାର୍।
ଆଜ୍ଞା, ଦେଖନ୍ତୁ ସାର୍, ଆଧୁନିକ ବିଜ୍ଞାନର ଅନେକ ଅଗଣିତ ବୈଜ୍ଞାନିକ ତଥ୍ୟକୁ ଯଦି ଆମେ ଦେଖିବା, ତାହା ଲୋକଲୋଚନକୁ ଆସିବା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ ସେଗୁଡ଼ିକ ବେଦ ଉପନିଷଦର ବିଭିନ୍ନ ପୁସ୍ତକରେ ବିଭିନ୍ନ ତଥ୍ୟରେ ଲିଖିତ ଅଛି। ଭାରତର ମୁନି ଋଷିମାନଙ୍କୁ ସେତେବେଳେ ମୁନି ଋଷିମାନେ ହିଁ ସମାଜକୁ ଦିଗଦର୍ଶନ ଦେଉଥିଲେ, ଶିକ୍ଷା ଦେଉଥିଲେ ଏବଂ ବୈଜ୍ଞାନିକ ତଥ୍ୟ ପ୍ରଦାନ କରୁଥିଲେ। ମୁଁ କେତୋଟି ଉଦାହରଣ ଦେବି, ଅନେକ ତ ଉଦାହରଣ ଅଛି, ମୁଁ ଦୁଇ ତିନୋଟି ଉଦାହରଣ ଦେଉଛି ଆପଣଙ୍କୁ। ଉଦାହରଣ ଭାବରେ ମହର୍ଷି କଣାଦ। ମହର୍ଷି କଣାଦଙ୍କୁ ଆଧୁନିକ ପରମାଣୁ ବିଜ୍ଞାନର ଜନକ ବୋଲି କୁହାଯାଏ। ଯଦିଓ ଆଧୁନିକ ବିଜ୍ଞାନରେ ପରମାଣୁ ବିଜ୍ଞାନର ଜନକ ବୋଲି ଡାଲଟନଙ୍କୁ କୁହାଯାଏ, ପ୍ରକୃତରେ ତାହାର ଆପଣଙ୍କର ପରମାଣୁ ବିଜ୍ଞାନର ପ୍ରକୃତ ଯଦି କିଏ ପିତା ହେଲେ ସିଏ ହେଉଛନ୍ତି ଜନକ ହେଲେ କଣାଦ। ତାଙ୍କର ବୈଷୟିକ ଦର୍ଶନ ବୋଲି ଏକ ପୁସ୍ତକ ଅଛି, ଯୋଉଥିରେ ପରମାଣୁ ବିଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ସେଥିରେ ରଚନା କରାଯାଇଛି, ତଥ୍ୟ ଦିଆଯାଇଛି। ଅଣୁ ଓ ପରମାଣୁ ବୋଲି ଗୋଟେ ଶବ୍ଦ ଯଦି କୋଉଠି ଆସିଲା, ତା କଣାଦଙ୍କ ବୈଷୟିକ ସୂତ୍ରରୁ ଆସିଲା, ବୈଷୟିକ ଦର୍ଶନ ଆସିଲା। ଏପରିକି ମାଧ୍ୟାକର୍ଷଣ ବଳ ମଧ୍ୟ ସେ କଣାଦଙ୍କ ବୈଷୟିକ ଦର୍ଶନରେ ଅଛି। ସେହିପରି ମୁଁ ଆପଣଙ୍କୁ ଆଉ ଗୋଟେ କହିବି, ଶ୍ରୀ ପଦାଚାର୍ଯ୍ୟଙ୍କ ରଚିତ ପ୍ରତିଗଣିତ। ପ୍ରତିଗଣିତରେ ଆମେ ସମସ୍ତେ ଜାଣିଛେ ନ୍ୟୁଟନଙ୍କ ଗତିର ନିୟମ, ତିନୋଟି ଗତିର ନିୟମ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ସେ ସବୁ ଗତି ନିୟମ ଗୁଡ଼ିକ ଆପଣ ହଜାର ହଜାର ବର୍ଷ ପୂର୍ବରୁ ନ୍ୟୁଟନଙ୍କ ପୂର୍ବରୁ ଶ୍ରୀ ପଦାଚାର୍ଯ୍ୟଙ୍କ ରଚିତ ପ୍ରତିଗଣିତରେ ଉଲ୍ଲେଖ ଅଛି। ସେହିପରି ଆଉ ଗୋଟେ ଉଦାହରଣ ଦେବି, ଆର୍ଯ୍ୟଭଟ୍ଟଙ୍କର ଏକ ବହୁତ ଚର୍ଚ୍ଚିତ ପୁସ୍ତକ ଅଛି ଆର୍ଯ୍ୟଭଟ୍ଟ। ସେଥିରେ ଆପଣ ସୁଲଭ ସୂତ୍ର ପାଇବେ, ବର୍ଗମୂଳ ଯୋଉ ଆମର ବର୍ଗମୂଳ ଆମେ ପଢୁଛେ ଗଣିତରେ ସେଗୁଡ଼ିକ ପାଇବେ, ବାୟୁଧାନମ ଉପପାଦ୍ୟ ପାଇବେ, ଯାହାକୁ ଆମେ ପାଇଥାଗୋରାସ ଥିଓରମ କହୁଛେ। ପାଇଥାଗୋରାସ ଥିଓରମ, ପାଇଥାଗୋରାସ ଭାରତ ଆସି ଆପଣଙ୍କର ଆର୍ଯ୍ୟଭଟ୍ଟଙ୍କର ଆର୍ଯ୍ୟଭଟ୍ଟୟ ପଢି ବାୟୁଧାନମ ସୂତ୍ରକୁ ପଢି ଯାଇ ୟୁରୋପରେ ତାହାକୁ ପାଇଥାଗୋରାସ ଥିଓରମ ଭାବେ ସମସ୍ତଙ୍କୁ ପରିଚିତ କରାଇଥିଲେ। ଆଧୁନିକ ବିଜ୍ଞାନ ଜାଣିଲା ଯେ ଏହାକୁ ଆପଣଙ୍କର ପାଇଥାଗୋରାସ କରିଛନ୍ତି, ଆକ୍ଚୁଆଲି ସେଇଟା ହେଲା ଆମର ସୁଲଭ ସୂତ୍ର ଭାବରେ ସେଟା ଆମର କରିଥିଲେ ଆର୍ଯ୍ୟଭଟ୍ଟ କରିଥିଲେ। ଅନେକ ତଥ୍ୟ ଆଜ୍ଞା ଅଛି ଭାରତର ମୁନିଋଷି ଆମକୁ ବିଜ୍ଞାନକୁ ଉପହାର ସ୍ୱରୂପ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର ଭାବରେ ଆପଣ ଏଇ ଯୋଉ ତଥ୍ୟଟା ଦେଲେ, ନିଶ୍ଚିତ ଭାବରେ ଶ୍ରୋତା ଭାଇ ମାନେ ତାକୁ ଗ୍ରହଣ କରିବେ। ତ ମୁଁ ପୁଣି ପଚାରିବି ସାର୍ ଯେ ମହାକାଶ ବିଜ୍ଞାନ ଆଉ ଜ୍ୟୋତିର୍ବିଜ୍ଞାନ ଏ ଦିଟା ଭିତରେ କିଛି ସମ୍ପର୍କ ଆମେ ସ୍ଥାପନ କରିପାରିବା କି ସାର୍?
ମହାକାଶ ବିଜ୍ଞାନ ଆଉ ଜ୍ୟୋତିର୍ବିଜ୍ଞାନ ଦୁଇଟି ଆମକୁ ଶୁଣିଲେ ଏକା ଭଳି ଲାଗେ, କିନ୍ତୁ ମହାକାଶ ବିଜ୍ଞାନ ହେଲା ଯୋଉ ବୃହତ ବିଜ୍ଞାନ, ଯୋଉଠି ଆମେ ମହାକାଶକୁ ଯାତ୍ରା କରିବା, ମହାକାଶ ଯାତ୍ରା ପାଇଁ ଉପଗ୍ରହ ନିର୍ମାଣ କରିବା, ସେ ଉପଗ୍ରହ ପାଇଁ ବିଭିନ୍ନ ପ୍ରକାର ଜାଳେଣୀ ପ୍ରସ୍ତୁତ କରିବା ଏବଂ କେମିତି ଯିବା ସେଥିପ୍ରତି ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ ଏବଂ ବିଜ୍ଞାନର ଉପଯୋଗ କରିବାକୁ ଆମ ମହାକାଶ ବିଜ୍ଞାନ କୁହାଯାଇଥାଏ। ଚନ୍ଦ୍ରପୃଷ୍ଠକୁ ଯିବା, ଚନ୍ଦ୍ରାୟନ କରିବା, ଏହା ଆମେ ପୁଣି ସୂର୍ଯ୍ୟଙ୍କ ପାଖକୁ କିଛି ପ୍ରେରଣ କରିବା, ମଙ୍ଗଳକୁ ପ୍ରେରଣ କରିବା, ସେଗୁଡ଼ିକୁ କୁହାଯାଏ ମହାକାଶ ବିଜ୍ଞାନ। ଜ୍ୟୋତିର୍ବିଜ୍ଞାନ ହେଉଛି ଏକ ବହୁତ ପ୍ରାଚୀନ ବିଜ୍ଞାନ, ଯାହା ଭାରତରୁ ଉତ୍ପତ୍ତି ହେଇଥିଲା। ଏହା ହେଉଛି ପ୍ରାଚୀନ ଭାରତୀୟ ବିଜ୍ଞାନ ସମ୍ବଳିତ ଶାସ୍ତ୍ର, ଯାହା ମହାଜାଗତିକ ବସ୍ତୁ ଯେମିତି ହେଲା ଚନ୍ଦ୍ର, ସୂର୍ଯ୍ୟ, ତାରକା ଓ ଗ୍ରହ ଗୁଡ଼ିକର ଚଳନ ଓ ଅଧ୍ୟୟନ ଉପରେ କରିଥାଏ, ଅଧ୍ୟୟନକୁ ନେଇ ହୋଇଥାଏ। ଆମେ ଆଧୁନିକ ଜ୍ୟୋତିର୍ବିଜ୍ଞାନରେ ଏବେ କଣ ହଉଛି ନା, ସେମାନେ ଗ୍ରହ, ଆକାଶଗଙ୍ଗା, ଧୂମକେତୁ, ଅନ୍ୟ ମହାଜାଗତିକ ବସ୍ତୁ ଗୁଡ଼ିକୁ ବଡ ବଡ ଆଧୁନିକ ବିଜ୍ଞାନର ଟେଲିସ୍କୋପ ବ୍ୟବହାର କରି ଅଧ୍ୟୟନ କରୁଛନ୍ତି। କିନ୍ତୁ ମହାକାଶ ବିଜ୍ଞାନରେ ଆମେ ଗ୍ରହକୁ ଯିବା, ଉପଗ୍ରହକୁ ଯିବା, ଚନ୍ଦ୍ରାୟନ କରିବା, ସୂର୍ଯ୍ୟାୟନ କରିବା, ଯେମିତି ଗୁଡ଼ିକ ହୋଇଯାଇଥାଏ। ଯେହେତୁ ଦୁଇଟା ଏକା ଭଳିଆ ଲାଗୁଛି, କିନ୍ତୁ ଟିକେ ସେମାନେ ଅଲଗା।
ସୁନ୍ଦର ଭାବରେ ଆପଣଙ୍କର ତଥ୍ୟ ଉପସ୍ଥାପନା କଲେ ସାର୍। ତାପରେ ଆମେ ଯିବା ସାର୍ ଯେ ବର୍ତ୍ତମାନର ଯୁବ ସମାଜ କଥା ଚିନ୍ତା କରିବା ଟିକେ। ତ ସେମାନେ ଯେତେବେଳକୁ ଆମର ବୈଦିକ ବିଜ୍ଞାନ କଥା କହୁଛେ ଆଉ ଆମର ଯୋଉ ଆଧୁନିକ ବିଜ୍ଞାନ କଥା କହୁଛେ, ସେ ଭିତରେ ସେମାନେ ସେତିକି ଗ୍ରହଣ କରୁନାହାନ୍ତି। ଆମର ଯୋଉ ବୈଜ୍ଞାନିକ ବିଷୟବସ୍ତୁ ଅଛି, ତତ୍ତ୍ୱ ଅଛି, ତଥ୍ୟ ଅଛି, ତାକୁ ସେମାନେ ସେତିକି ଆଉ ଗ୍ରହଣ କରୁନାହାନ୍ତି। କିନ୍ତୁ ଆମେ ସେଇ କାରଣ ଯୋଗୁଁ ଯୋଉ ପିଲାମାନଙ୍କର ଭାରତୀୟ ସଂସ୍କାର ସଂସ୍କୃତି ପ୍ରତି ଯେତେ ମମତା ରହିବା କଥା, ସେଇଠୁ ସେମାନେ ଟିକେ ଦୂରେଇ ଯାଉଛନ୍ତି ଭଳିଆ ଲାଗୁଛି। ତ ସେ ଜାଗାରେ ଆପଣଙ୍କର ବାର୍ତ୍ତା କଣ ରହିବ ସାର୍ ଏଇ ଯୁବ ସମାଜକୁ?
ଏବେର ଯୁବ ସମାଜକୁ ଯଦି ଆମେ ପ୍ରାଚୀନ ବୈଦିକ ବିଜ୍ଞାନ ସହିତ ପରିଚିତ କରିବାକୁ ହେବ, ତାହେଲେ ଆମେ ଆଧୁନିକ ବିଜ୍ଞାନ ସହିତ ଏହାକୁ ଯୋଡ଼ି ଆମ ନିଜର ପାଠ୍ୟକ୍ରମରେ ସାମିଲ କରିବାକୁ ହେବ। ଆମର ପ୍ରଥମ କାମ ହେଲା ଆମେ ପ୍ରାଚୀନ ବିଜ୍ଞାନକୁ, ପ୍ରାଚୀନ ତଥ୍ୟାତ୍ମକ ବିଜ୍ଞାନକୁ ଆଧୁନିକ ବିଜ୍ଞାନ ସହିତ ସମ୍ମିଳିତ କରି ତାହାକୁ ଯୁବ ସମାଜ ଆଗରେ ଉପସ୍ଥାପନ କରିବାକୁ ପଡିବ। ଆମର ପାଠ୍ୟକ୍ରମରେ ବ୍ୟାପକ ପରିବର୍ତ୍ତନ କରିବାକୁ ପଡିବ। ଯୁବ ସମାଜର ବିଶ୍ୱାସ ଭାଜନ ପାଇଁ ଆଧୁନିକ ବିଜ୍ଞାନର ସାହାଯ୍ୟ ନେଇ ସେ ଆପଣଙ୍କର ସାମାଜିକ ଗଣମାଧ୍ୟମ ହେଉ ଏବଂ ଆଉ ଯେକୌଣସି ଉପାୟ ନେଇ ପ୍ରାମାଣିକ ଭାବରେ ଆମେ ଯୁବ ସମାଜ ଉପରେ ଉପସ୍ଥାପନ କରିବା ଆଉ ତାକୁ ତୁଳନାତ୍ମକ ଭାବରେ ଦେଖେଇବା ଯେ ଦେଖ, ଏଇ ଯୋଉ ପ୍ରାଚୀନ ବିଜ୍ଞାନକୁ ଆମେ ଆମ ଲେଖା ଅଛି ସେଗୁଡାକ ଆମେ ଆଧୁନିକ ବିଜ୍ଞାନରେ ପଢୁଛୁ, ତାହେଲେ ଯୁବ ସମାଜ ନିଶ୍ଚିତ ଗ୍ରହଣ କରିବ ମୋର ଆଶା। ତେଣୁ ଆମକୁ ନିଶ୍ଚୟ ଏହାକୁ ଏକ ପରିବର୍ତ୍ତନ କରିବାକୁ ପଡିବ, ଆମର ପାଠ୍ୟକ୍ରମରେ ପରିବର୍ତ୍ତନ କରିବାକୁ ପଡିବ ଏବଂ ସବୁ ବ୍ୟବସ୍ଥାକୁ ପରିବର୍ତ୍ତନ କରି ସାମାଜିକ ଗଣମାଧ୍ୟମ ଇତ୍ୟାଦି ଜରିଆରେ ଆମେ ଯଦି ପ୍ରସ୍ତୁତ କରିବା, ତାହେଲେ ଯୁବ ସମାଜ ନିଶ୍ଚିତ ଏହାକୁ ଗ୍ରହଣ କରିବ।
ତାହେଲେ ମୁଁ କହିପାରିବି କି ସାର୍ ଏ ଜାଗାରେ ଯେ ଆମର ଯୋଉ ପ୍ରାଚୀନ ବିଜ୍ଞାନ ଅଛି, ଏଇଟା ଥିଓରି ହିସାବରେ ଆମେ ଗ୍ରହଣ କରିବା ଆଉ ଆଧୁନିକ ବିଜ୍ଞାନକୁ ତାର ହିସାବରେ ଗ୍ରହଣ କରିବା?
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆଉ ମୁଁ ଆପଣଙ୍କୁ ସାର୍ ଗୋଟେ ଅନୁରୋଧ ରଖିବି, ଆପଣ ଝାଡଖଣ୍ଡରେ ରହୁଛନ୍ତି, ଝାଡଖଣ୍ଡର ବାସିନ୍ଦା, ତଥାପି ବି ସୁନ୍ଦର ଭାବରେ ଆପଣ କହିପାରୁଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ପଚାରିବି ଯେ ଆପଣଙ୍କର ଏମିତି ରୁଚି ଆଉ ଏଇଟା କେମିତି ସମ୍ଭବ ହେଇପାରିଲା? ଆପଣଙ୍କର ଅଞ୍ଚଳର ବିଷୟରେ ଟିକେ ଆମ ଶ୍ରୋତା ଭାଇ।
ଆଜ୍ଞା, ଏଠି ଆମେ ରହୁଛୁ ଝାଡଖଣ୍ଡର ବିଚ୍ଛିନ୍ନାଞ୍ଚଳରେ, ଯାହା କେବେ ଦିନେ ପ୍ରାଚୀନ ଉତ୍କଳ ପ୍ରଦେଶର ଭାଗ ଥିଲା। ଆଉ ଆମେ କେବେ ନିଜକୁ ଉତ୍କଳରୁ ଅଲଗା ଭାବେ ଭାବୁନୁ। ଏଠି ଆପଣ ଷଢେଇକଳା, ଖରସୁଆଁ ଓ ଶିବଂ ସିଂଭୂମର ପ୍ରାୟ 7-8 ଲକ୍ଷ ଲୋକ ଓଡ଼ିଆ ଏଠି ବାସ କରୁଛନ୍ତି। ଏଠି ଓଡ଼ିଆ ସ୍କୁଲ ଅଛି ଆଉ ଓଡ଼ିଆ ସମାଜ ଅଛି, ଓଡ଼ିଆ ପର୍ବପର୍ବାଣୀ ସବୁ ଏଠି ପାଳନ କରାଯାଉଛି। ତେଣୁ ଆମେ ଓଡ଼ିଆ ସଂସ୍କୃତି ସହିତ ପୁରା ଜଡ଼ିତ ହେଇ ଅଛୁ, ତେଣୁକରି ଓଡ଼ିଆ ପ୍ରୀତି ଅଛି।
କିଛି ସେମିତିଆ ସମସ୍ୟା କେବେ ହୁଏନି କି, ଯେମିତି ଆପଣଙ୍କର ଗୋଟେ ବାଉଣ୍ଡରୀ ଭିତରେ ଆପଣ ସୀମାବଦ୍ଧ ହେଇକିରି ରହୁଛନ୍ତି, କିନ୍ତୁ ଓଡ଼ିଆ କହୁଛନ୍ତି, କିନ୍ତୁ ସେଥିରେ ଯୋଉ ଲାଙ୍ଗୁଏଜଟା ଅଛି, ଝାରଖଣ୍ଡୀ ଲାଙ୍ଗୁଏଜ ଅଛି, ତା ଉପରେ କିମ୍ବା ଅନେକ ଯୋଉ ଆପଣଙ୍କୁ ସୁବିଧା ସୁଯୋଗ ବିଦ୍ୟାଳୟ କଥା କହୁଥିଲେ, ତ ସେ ଜାଗାରେ ସୁବିଧା ସୁଯୋଗ ଯୋଉଟା ପାଇବା କଥା, ଓଡ଼ିଆ ପୁସ୍ତକ କଥା କହିବାକୁ ଆମେ ଚେଷ୍ଟା କରିବା ପାଠ ପଢିବା ପାଇଁ ପିଲାମାନଙ୍କ ପାଇଁ, ତ ସେ ଜାଗାରେ କିଛି ସମସ୍ୟା ଉପୁଜୁଛି କି ସାର୍?
ସମସ୍ୟା ବହୁତ ଏବେ ଆଜ୍ଞା ହେଲାଣି। ପୂର୍ବରୁ ଯେତିକି ଓଡ଼ିଆ ସ୍କୁଲ କଲେଜ ଥିଲା ତା ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ଆଗରୁ ଓଡ଼ିଶା ସରକାରଙ୍କର କିଛି ସାହାଯ୍ୟ ସହାନୁଭୂତି ଅନୁଦାନ ଆସୁଥିଲା, ଓଡ଼ିଆ ଟିଚର ମାନେ ଏଠି ଆପଏଣ୍ଟ ହେଉଥିଲେ ଏବଂ ସେମାନେ ଶିକ୍ଷାଦାନ କରୁଥିଲେ। ଆଉ ଧୀରେ ଧୀରେ ଏବେ ବର୍ତ୍ତମାନ କଣ ହେଇଛି ନା, ଝାଡଖଣ୍ଡ ସରକାର ଆମର ଓଡ଼ିଆ ଭାଷାକୁ ଏକ ରାଜଭାଷା ଦର୍ଜା ଥିଲା, ତାକୁ ସେମାନେ ହଟେଇ ଦେଇଛନ୍ତି। ତେଣୁକରି ଏବେ ଓଡ଼ିଆ ଭାଷା ଟିକେ ଏଠି ଅବହେଳିତ ହେଇଯାଇଛି ଆଉ ବୋଧେ ଆଗାମୀ ପିଢି ଆଉ ଓଡ଼ିଆ ପଢିବାକୁ ସୁଯୋଗ ପାଇବନି।
ମୁଁ ସେଇ ପ୍ରଶ୍ନ ପଚାରୁଥିଲି ସାର୍ ଯେ ଓଡ଼ିଆକୁ ଯଦି ବଞ୍ଚେଇବାକୁ ହେଲେ ଆପଣଙ୍କ ଯୋଉ 7 ଲକ୍ଷ ଲୋକ କଥା କହୁଛନ୍ତି, ମାନେ ସରକାରଙ୍କ ତରଫରୁ, ଝାରଖଣ୍ଡ ସରକାର ହେଲା କିମ୍ବା ଓଡ଼ିଶା ସରକାର ହେଲା, ଏମାନଙ୍କ ଭିତରେ କଣ ଗୋଟେ ସମନ୍ୱୟ ରକ୍ଷା କରିବାକୁ ପଡିବ, ତ ସେଥିପାଇଁ
ଆଜ୍ଞା, ଏ ବ୍ୟବସ୍ଥା ପୂର୍ବରୁ ଥିଲା। ଓଡ଼ିଶା ସରକାର ବହୁତ ସାହାଯ୍ୟ ଅନୁଦାନ କରୁଥିଲେ ଓଡ଼ିଆ ସ୍କୁଲ କଲେଜ ମାନଙ୍କୁ ଚଳାଇବା ପାଇଁ। ସେ ବ୍ୟବସ୍ଥାଟାକୁ ପୁଣି ଆପଣଙ୍କୁ ଆରମ୍ଭ କରିବାକୁ ପଡିବ ସରକାରଙ୍କୁ, ଏବଂ ଓଡ଼ିଆ ପଢିବା ପାଇଁ ଓଡ଼ିଶା ପିଲାମାନଙ୍କୁ ବା ଓଡ଼ିଆ ଭାଷୀ ପିଲାମାନଙ୍କ ପାଇଁ ପ୍ରେରଣା ଦେବାକୁ ପଡିବ। ଆଉ ଏତିକି ତ କରିବାକୁ ପଡିବ ନିହାତି। ଓଡ଼ିଶା ଭାଷା ପୁଣି ନିଜର ରାଜଭାଷା ମର୍ଯ୍ୟାଦା ଫେରି ପାଇବ ବୋଲି ଆମର ଆଶା।
ତ ସେ ଦୃଷ୍ଟିରୁ ସାର୍, କିଛି ଆପଣଙ୍କର ବୁଦ୍ଧିଜୀବୀ ମାନେ ଯୋଉମାନେ ଅଛନ୍ତି, ଓଡ଼ିଶା ସରକାରଙ୍କୁ କିଛି ସ୍ମାରକ ପତ୍ର ପ୍ରଦାନ କରିଛନ୍ତି କି ସାର୍?
କରିଛନ୍ତି। କିଛି ଅନୁଷ୍ଠାନ ଅଛନ୍ତି ଆଜ୍ଞା, ସେମାନେ ଏ ଦିଗରେ କାର୍ଯ୍ୟରତ। ଆଶା ସେମାନେ ସଫଳ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ସୁନ୍ଦର ଭାବରେ ଏତିକି ଦୂରରେ ଥାଇକିରି ବିଜ୍ଞାନ ସହିତ ବେଦର ଯୋଉ ସମ୍ପର୍କ ସ୍ଥାପନ କଲେ, ନିଶ୍ଚିତ ଭାବରେ ଆମ ଶ୍ରୋତାମାନେ ତାକୁ ଶୁଣିବେ। ଆଉ ଓଡ଼ିଆ ଭାଷା ପ୍ରତି ଆପଣଙ୍କର ଯୋଉ ମମତା ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ସେ ଜାଗାରେ ଯୋଉ ପ୍ରୟାସ ଜାରି ରଖିଛନ୍ତି ଓଡ଼ିଆକୁ ଉଜ୍ଜୀବିତ କରିବା ପାଇଁ, ସେଟା ସଫଳ ହଉ ବୋଲି ଆମେ ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ରେଡିଓ ସଙ୍ଗମ 90.8 FM ତରଫରୁ ନମସ୍କାର।
ନମସ୍କାର।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ ଆମର ରେଡ଼ିଓ ସ୍ୱର ସଗମ 90.8 FM।